ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ବଢ଼ିଆ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆଜିର ଦିନ ହେଉଛି ବୁଧବାର। ଆଜି ଆମ ହଜବେଣ୍ଡଙ୍କର ଅଫ୍। ତ ଆଜି ଗୋଟେ ମଟନ୍ ଖାସି ମାଂସ ଝୋଳଟେ ହେବ। ଆପଣମାନେ ବି ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆମେ କ'ଣ କ'ଣ କରୁଛୁ। ଆଉ ମୋ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ ବି ଆଜି ଆମ ଘରେ ହିଁ ଆମେ ଦୁଇ ଜଣ ମିଶିକି କରୁଛୁ। ତ ଆଜି ଦେଖନ୍ତୁ ଆମେ ଆଜି ଦିନଟା ଯାକ କେମିତି କ'ଣ ବିତଉଛୁ। ତ ଚାଲନ୍ତୁ ରୋଷେଇ କରିବା। ଆଜି ଗୋଟେ ଖାସି ମାଂସ ଝୋଳଟା ହେଉଛି। ଚୁଲିଟା ଲାଗିଗଲାଣି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇକି ସେଥିରେ ଲଙ୍କା ଗୁଣ୍ଡ ଆଉ ରସୁଣ ପେଷ୍ଟଟା ପଡ଼ିଲା। ଆଉ ରୋଷେଇ ଆଜି ହେଉଛନ୍ତି ଆମର ସୁଶାନ୍ତ ଭାଇ, ସାଥିରେ ତାଙ୍କର ଅଛନ୍ତି ୱାଇଫ ସିପ୍ରା ବିଶ୍ୱାଳ। ଗୋଟେ ଖାସି ମାଂସର ଝୋଳଟା ବନିଆ ହେଉଛି ଚୁଲିରେ। ଦେଖନ୍ତୁ, ପିଆଜ, ରସୁଣ, ଅଦା ପେଷ୍ଟ ଦିଆହେଇଯାଇଛି ଆଉ ମିର୍ଚି ପାଉଡ଼ର ପଡ଼ିଯାଇଛି। ହଳଦୀ ଲଙ୍କା ଗୁଣ୍ଡ ପଡ଼ିଥିଲା, ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ ପଡ଼ିଲା, ସେଥିରେ ବି ହଳଦୀ ପଡ଼ିଛି। ଆଉ ମସଲା ବର୍ତ୍ତମାନ କଷିଆ ଚାଲିଛି। ଖାସି ମାଂସର ଝୋଳଟା ଗୋଟେ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ରୋଷେଇ ହେଉଛନ୍ତି ଆମର ସୁଶାନ୍ତ ଭାଇ, ସାଥିରେ ସହଧର୍ମିଣୀ ଅଛନ୍ତି ତାଙ୍କର ସିପ୍ରା ବିଶ୍ୱାଳ। ଆଉ ଆମେ ଏଇଠି ବସିକି ରୋଷେଇଟା କରୁଛୁ। ଆଉ ଆପଣ ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ଆମର ଶେଷ ହୋଇଯାଇଛି। ଦେଖନ୍ତୁ ତରକାରୀର କଲର୍ଟା। ସୁପା ଏଇଠି ବସିଛନ୍ତି। ଚୁଲି ବର୍ତ୍ତମାନ ଲିଭିଆ ହେବ, ପିଲା ଛୁଆ ଗାଧେଇବେ, ଏଗୁଡ଼ା ସବୁ ରଖାହବ। ଆପଣ ଖାଇଲା ବେଳକୁ ଡାଇରେକ୍ଟ ଆପଣଙ୍କ ସହିତ ଦେଖା ହେଉଛି।
ଦେଖନ୍ତୁ, ପୁରା ରୋଷେଇଟା ସରିଯାଇଛି। ଆଉ ରୋଷେଇଆଙ୍କୁ ଦେଖନ୍ତୁ, ଆଉ ଖାଇବା ପାଇଁ ବସିଛନ୍ତି ଆମ ଭାଇ। ଏ ଶକ୍ତି ଖାଉଛି।
ଇଏ ହେଲା ଆମର ରୋଷିଆ, ମେନ୍ ରୋଷିଆ।
ତାଙ୍କୁ ଦେଇଦେ ସବୁ।
ଆଉ ମୁଁ ହେଲି ଆସିଷ୍ଟାଣ୍ଟ।
ଦେଖନ୍ତୁ କ'ଣ ସବୁ ହେଇଛି। ମଟନ ଆଉ ଏଇଟା ହେଇଛି ସାଲାଡ଼। ସମସ୍ତେ ଖାଇବା ପାଇଁ ବାଢ଼ା ହେଇଯାଇଛି। ଆଉ
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୁଁ ଆପଣଙ୍କର ୟୁଟ୍ୟୁବର ସୁଶାନ୍ତ। ଆଉ ଆମର ଅଛନ୍ତି ଯାହା ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହେଉଛି, ସେ ହେଉଛନ୍ତି ସ୍ୱାତି କୁନି। ଆଉ ଆଜିର ଇଏ ବି ଜଣେ ଆମର ଗୋଟେ ଏକ ନମ୍ବର ବ୍ଲଗର ଅଛନ୍ତି, ଓଡ଼ିଶାର ଘରେ ଘରେ ପରିଚିତ ସିପ୍ରା ଓଡ଼ିଆ ବ୍ଲଗ। ଆପଣ ତାଙ୍କ ଚ୍ୟାନେଲଟିକୁ ବହୁ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ। ଆମେ ଆଜି ଗୋଟେ ସ୍ପେଶାଲ ଚୁଲିରେ ଗୋଟିଏ ଆମର ୟୁନିକ୍ ଷ୍ଟାଇଲର ଗୋଟିଏ ରୋଷେଇ ହେଇଛି ମଟନ୍। ଦେଖନ୍ତୁ ମଟନଟା କେତେ ଫ୍ଲେଭରଟା କେମିତି ହେଇଛି। ତା ସାଙ୍ଗକୁ ଆମର ଓଡ଼ିଶାର ଦେଶୀ ଅରୁଆ ଚାଉଳଟା ଆଉ ସାଲଡ଼ଟା ଦେଖନ୍ତୁ କେମିତି ହେଇଛି। ଆଉ ରୋଷେଇଆର ରୋଷେଇ ଯେଉଁ କରିଛନ୍ତି, ରୋଷେଇର ଯେଉଁ ମାଷ୍ଟର ସିଏ ହେଉଛନ୍ତି ଏ ମ୍ୟାଡ଼ାମ୍ ସ୍ୱାତି କୋନି। ଆଉ ଇଏ ହେଲେ ତାଙ୍କ ଆସିଷ୍ଟାଣ୍ଟ ଯୋଗାଡ଼ିଆ। ଆଉ ମୁଁ ହେଲି ତାଙ୍କର ମାନେ ମସଲା ମସଲି ଦେବାର। ଆଉ ଇଏ ହେଲେ ଗେଷ୍ଟ, ତାଙ୍କୁ ଗେଷ୍ଟ ହିସାବରେ ନିମନ୍ତ୍ରଣ କରାଯାଇଛି। ଆଉ ଆମେ ବର୍ତ୍ତମାନ ପୁଣି ଆରମ୍ଭ କରି କହୁଛୁ ଆପଣଙ୍କୁ ଟେଷ୍ଟ କେମିତି ହେଇଛି। ବର୍ତ୍ତମାନ ଆମର ଫାଷ୍ଟ ଟେଷ୍ଟ କରି କହିବେ କେମିତି କ'ଣ ହେଇଛି।
ମଟନଟା ଭଲ ସିଝିଛି।
ଭଲ ସିଝିଛି ତ?
ଭଲ।
ଠିକ୍ ଅଛି, ହଉ, ଖାଇସାରିଲା ପରେ ତାପରେ ଆମେ
ଖାଇବା ଆରମ୍ଭ କରୁଛୁ। ଆପଣ
ତାପରେ ଆମେ ଆପଣଙ୍କ ସାଙ୍ଗରେ ଫେର କଥା ହେଉଛୁ।